ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ନମ୍ବର 1, ମେ 1ରୁ ରବି ଧାନ ସଂଗ୍ରହ। ରାଜ୍ୟର 17ଟି ଜିଲ୍ଲାରେ ମେ 1ରୁ ରବି ଧାନ ସଂଗ୍ରହ ହେବ ବୋଲି ରାଜ୍ୟ ଖାଦ୍ୟ ଓ ଯୋଗାଣ ଖାଉଟି ବିଭାଗ ପକ୍ଷରୁ ଏନେଇ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏଥିସହିତ ଚାଷୀ ପଞ୍ଜୀକରଣ ମଧ୍ୟ ଆରମ୍ଭ ହୋଇଯାଇଛି। ନେକ୍ସଟ, କଂଗ୍ରେସର ଅଧ୍ୟକ୍ଷ ପଦରେ ରହିବେ ସୋନିଆ ଗାନ୍ଧୀ। ତାଙ୍କ ନେତୃତ୍ୱ ଉପରେ ସମସ୍ତଙ୍କ ଭରସା ରହିଛି। କଂଗ୍ରେସ କାର୍ଯ୍ୟକାରିଣୀରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି କାର୍ଯ୍ୟକାରିଣୀ ଶେଷରେ ମଲ୍ଲିକାର୍ଜୁନ ଖଡ଼ଗେ ସୂଚନା ଦେଇଛନ୍ତି। ଏହି ବୈଠକରେ ଦେଶର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ନମ୍ବର 3, ଆଜି ରାଜ୍ୟବ୍ୟାପୀ ସତ୍ୟାଗ୍ରହ କରିବ ଭାଜପା। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦୀଙ୍କ ଅମାନବୀୟ ଆଚରଣକୁ ନେଇ ଭାଜପା ଆନ୍ଦୋଳନ କରିବ। ସୋମବାର ରାଜ୍ୟବ୍ୟାପୀ ସତ୍ୟାଗ୍ରହ କରିବ ବୋଲି ଭାଜପା ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି। ଫାଷ୍ଟଟ୍ରାକ୍ କୋର୍ଟ ମାଧ୍ୟମରେ ଏହାର ବିଚାର କରି ତୁରନ୍ତ ଦୋଷୀକୁ କଡ଼ା ଦଣ୍ଡ ଦେବାକୁ ଦଳ ଦାବି କରିଛି। ନମ୍ବର 4, ୟୁକ୍ରେନରେ ଏୟାରବେସ୍ ଓ ମିଲିଟାରୀ ଟ୍ରେନିଂ କୁ ଉଡ଼ାଇଲା ରୁଷ। ଜାରି ରହିଛି ଋଷ ୟୁକ୍ରେନ ଯୁଦ୍ଧ। କିଭ୍କୁ ଦଖଲ କରିବା ପାଇଁ ଲାଗି ପଡ଼ିଛି ରୁଷ। ନମ୍ବର 5, ବଢ଼ୁଛି ତାତି। ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ନମ୍ବର 6, ମୋଦିଙ୍କୁ ଭେଟିଲେ ଯୋଗୀ, ଶପଥ ଗ୍ରହଣ ଉତ୍ସବକୁ କଲେ ଆମନ୍ତ୍ରଣ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର 3 ଦିନ ପରେ କାଲି ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଦିଲ୍ଲୀ ଆସିଛନ୍ତି। ଉତ୍ତରପ୍ରଦେଶରେ ଗତ 37 ବର୍ଷରେ ସେ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ, ଯିଏ ନିଜର 5 ବର୍ଷର କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିବା ପରେ ପୁନର୍ବାର କ୍ଷମତାକୁ ଫେରିଛନ୍ତି। ନେକ୍ସଟ, HDFC ଉପରୁ ହଟିଲା କଟକଣା। ନମ୍ବର 8, ଭାରତ ଚୀନ ମଧ୍ୟରେ LAC ବିବାଦୀୟ ଅଞ୍ଚଳରେ 13 ଘଣ୍ଟାର ବୈଠକ। 13 ଘଣ୍ଟାର ମାରାଥାନ ବୈଠକ ପରେ ବି ଭାରତ ଓ ଚୀନ LACର ବାକି ବିବାଦୀୟ ଅଞ୍ଚଳର ସମାଧାନ ପାଇଁ କୌଣସି ନିଷ୍ପତ୍ତି ନେଇପାରିଲେ ନାହିଁ। ନେକ୍ସଟ, ଆମେରିକା ଦୂତାବାସ ଉପରେ ଘନ ଘନ ମିସାଇଲ ମାଡ଼। ନେକ୍ସଟ, ୟୁକ୍ରେନରୁ $200 ମିଲିୟନ ସହାୟତା ଘୋଷଣା କଲେ ବାଇଡେନ। ନେକ୍ସଟ, ଆଜିଠାରୁ ବଜେଟ୍ ଅଧିବେଶନ। ନେକ୍ସଟ, 8 ଜେନେରାଲକୁ ବହିଷ୍କାର କଲେ ପୁଟିନ। ନେକ୍ସଟ, ତୁରନ୍ତ ଯୁଦ୍ଧବିରତି ଦାବି କଲେ ଫ୍ରାନ୍ସ ଓ ଜର୍ମାନୀ। ନମ୍ବର 14, ମହାନଦୀ ଜଳ ବିବାଦ ଏପ୍ରିଲ 30ରେ ପରବର୍ତ୍ତୀ ଶୁଣାଣି। ଏହି ବିବାଦରେ ଉଭୟ ଛତିଶଗଡ଼ ଓ ଓଡ଼ିଶାକୁ ନିଜ ନିଜ ପ୍ରମାଣ ସମ୍ବନ୍ଧୀୟ ସତ୍ୟପାଠ ଏପ୍ରିଲ 23 ସୁଦ୍ଧା ଦାଖଲ କରିବା ପାଇଁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ନେକ୍ସଟ, TMC ଟିକେଟରେ ଉପନିର୍ବାଚନ ଲଢ଼ିବେ ଶତ୍ରୁଘ୍ନ ସିହ୍ନା ଓ ବାବୁଲ। ୟୁକ୍ରେନ ରୁଷ ଯୁଦ୍ଧ ଆଲୋଚନା ପାଇଁ ଜେଲେନ୍ସ୍କିଙ୍କ ପ୍ରସ୍ତାବ। ନେକ୍ସଟ, ରାଜ୍ୟସଭାରେ ବିରୋଧୀ ଦଳ ନେତା ମାନ୍ୟତା ହରାଇବ କଂଗ୍ରେସ। ଭାରତର ସହାୟତା କାମନା କଲା ରୁଷ। ଆର୍ଥିକ ମାନ୍ଦାବସ୍ଥା ଆଣିବ ୟୁକ୍ରେନ ଯୁଦ୍ଧ। ଚୀନରେ ତାଣ୍ଡବ ରଚୁଛି କରୋନା, ପୁଣି ଫେରିଲା ସେହି ଲକଡାଉନ୍। ନେକ୍ସଟ, ଏଣିକି କଏଦୀମାନଙ୍କ ସହିତ ଉଚ୍ଚସ୍ୱରରେ କଥା ହୋଇପାରିବେ ନାହିଁ ପୋଲିସ। ନମ୍ବର ନେକ୍ସଟ, 446 ରନର ଅଗ୍ରଣୀ ପରେ ପାଳି ଘୋଷଣା କଲା ଟିମ୍ ଇଣ୍ଡିଆ। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଚାଲିଥିବା ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆ 446 ରନରେ ଆଗୁଆ ରହିବା ପରେ ବ୍ୟାଟିଂ ସମାପ୍ତି ଘୋଷଣା କରିଛି। ପ୍ରଥମ ଇନିଂସରେ ଭାରତ 252 ରନ୍ କରିଥିବା ବେଳେ ମାତ୍ର 109 ରନରେ ସୀମିତ ରହିଥିଲା ଶ୍ରୀଲଙ୍କା। ପରେ 143 ରନର ଅଗ୍ରଣୀ ହାସଲ କରିଥିବା ଭାରତୀୟ ଦଳ ଦ୍ୱିତୀୟ ଇନିଂସର 303 ରନରେ ନବମ ୱିକେଟ୍ ହରାଇବା ପରେ ପାଳି ଘୋଷଣା କରିଥିଲା। ଟେଷ୍ଟରେ ଦ୍ରୁତ ଅର୍ଦ୍ଧଶତକ କପିଲ ଦେବଙ୍କ ରେକର୍ଡ ଭଙ୍ଗ କରିଛନ୍ତି ପନ୍ତ।
ପନ୍ତ ଆଜି 7ଟି ଚୌକା ଓ 2ଟି ଛକା ସହାୟତାରେ 28ଟି ବଲ୍ରୁ ଦ୍ରୁତ 50 ରନ୍ କରିଥିଲେ। ଏହା ଭାରତୀୟ କ୍ରିକେଟ ଟେଷ୍ଟ ଇତିହାସରେ ଦ୍ରୁତତମ ଅର୍ଦ୍ଧଶତକ। କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ବିଶ୍ୱ ରେକର୍ଡ, ଫୁଟବଲରଙ୍କ ଖାତାରେ ସବୁଠାରୁ ଅଧିକ ଗୋଲ୍। କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କୁ ଆପଣ ସମସ୍ତେ ଜାଣିଛନ୍ତି, ସେ ବହୁତ ଗୁଡ଼ିଏ ଏମିତି ରେକର୍ଡ଼ କରିଚାଲିଛନ୍ତି। ତାହେଲେ ରହୁଛି ଫ୍ରେଣ୍ଡସ୍, ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜୁହାର।